ପବିତ୍ର ଗଣେଶ ପୂଜା ଅବସରରେ ବ୍ରହ୍ମପୁର ୱାର୍ଡ ନମ୍ବର 26ରେ ସହରାଞ୍ଚଳ ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କରକମଳରେ ଉଦ୍ଘାଟନ ହୋଇଛି। ୱାର୍ଡର କର୍ପୋରେଟର ତଥା ଯୁବ ସମାଜସେବୀ ଶ୍ରୀମାନ ଧୀରେଶ ସାବତଙ୍କ ଉଦ୍ୟମରେ ଏହା ହୋଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିଛି। ନିର୍ବାଚନ ପୂର୍ବରୁ କଥା ଦେଇଥିଲେ, ଅଞ୍ଚଳର ବଡ଼ ସମସ୍ୟା ହେଲା ଅଞ୍ଚଳରେ ସ୍ବାସ୍ଥ୍ୟ କେନ୍ଦ୍ର ନାହିଁ। ଏହାକୁ ପୂରଣ କରି ଜନସାଧାରଣ ଯେପରି ଦୂରକୁ ନଯାଇ କିପରି ସ୍ୱାସ୍ଥ୍ୟ ଦେଖାଇ ପାରିବେ, ସେହି ବ୍ୟବସ୍ଥା ଶ୍ରୀମାନ ଧୀରେଶ ସାବତଙ୍କ ଉଦ୍ୟମରେ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, କମିଶନର ଜେ ସୋନାଲଙ୍କ ସହ ବହୁ କର୍ପୋରେଟର ଉପସ୍ଥିତ ରହିଥିଲେ। କଥା ଦେଇ କଥା ରଖିଥିବାରୁ ଅଞ୍ଚଳବାସୀ ଧୀରେଶ ସାବତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।